ସ୍ୱାଗତ, ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। 10 ଦିନର ବିରତି ପରେ ଆଜିଠୁ ଆରମ୍ଭ ହେଉଛି ବିଧାନସଭା ଅଧିବେଶନ। ବିଧାନସଭାରେ ପୁଣି ଥରେ ସରକାରଙ୍କୁ ଘେରିବାକୁ ବିରୋଧୀ ତୟାର ଅଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, କୁନ୍ଦୁଲି, କୋଟିଆ, ଚାଷୀ ସମସ୍ୟାକୁ ପ୍ରସଙ୍ଗ କରିବେ ବିରୋଧୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ବହୁ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଜବାବ ମଗାଯାଇଛି। ସେ ସବୁ ପ୍ରସଙ୍ଗ ସହିତ ନୂଆ ପ୍ରସଙ୍ଗକୁ ନେଇ ବିଧାନସଭାରେ ଦଳ ତାର କାର୍ଯ୍ୟ କରିବ। ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ସରକାରଙ୍କୁ ଘେରିବା ପାଇଁ ଦଳ ହାତରେ ବହୁ ପ୍ରସଙ୍ଗ ରହିଛି। ତେବେ ବିଧାନସଭାରେ ଅଧିକାଂଶ ସମୟରେ ସରକାର ତାଙ୍କର ଉତ୍ତର ଦେଉନଥିବା ହେତୁ ଏଥର ଜବାବ ମାଗିବ ଦଳ। ବିରୋଧୀଙ୍କ ମୁକାବିଲା ପାଇଁ ଶାସକ ସଭ୍ୟ ବି ପୂରାପୂରି ପ୍ରସ୍ତୁତ। ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ କହିଛନ୍ତି ଯେ ଯେଉଁ ପ୍ରସଙ୍ଗରେ ଗୃହକୁ ଆସିବ ତା ଉପରେ ଆଲୋଚନା ନିଶ୍ଚୟ ହେବ। ବିରୋଧୀଙ୍କ ନିକଟରେ କୌଣସି ପ୍ରସଙ୍ଗ ହିଁ ନାହିଁ। ମହାନଦୀ ଓ ପୋଲାଭରମ ଭଳି ପ୍ରସଙ୍ଗ ଧରି ବିରୋଧୀଙ୍କୁ ଜବାବ ଦେବାକୁ ବିଜେଡି ପ୍ରସ୍ତୁତ ରହିବ ବୋଲି ସେ କହିଛନ୍ତି।
ରାଜ୍ୟରେ ଯାହା ସମସ୍ୟା ଅଛି, ପ୍ରଥମ ଭାଗରେ ଆମେ ସେସବୁ ସମସ୍ୟା ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିଛୁ। ଆହୁରି ଅନେକ ସମସ୍ୟା ଅଛି ଯେଉଁଟାକି ବିଧାନସଭାରେ ଆଲୋଚନା ହୋଇପାରିନାହିଁ। ଅତଏବ ଅନ୍ୟାନ୍ୟ ବିଷୟବସ୍ତୁ ସାଙ୍ଗରେ ପ୍ରଥମାର୍ଦ୍ଧରେ ମଧ୍ୟ ଯେଉଁ ଇସ୍ୟୁ ଉଠାଯାଇଥିଲା ତାକୁ ମଧ୍ୟ ପୁନରାବୃତ୍ତି କରାଯାଇପାରେ।
ଆପଣଙ୍କର କୌଣସି ଠାରେ ଆଇନ ଶୃଙ୍ଖଳା ନାହିଁ, ମହିଳାମାନେ ନିର୍ଯାତିତ ହେଉଛନ୍ତି, ଶୋଷଣର ଶିକାର ହେଉଛନ୍ତି, ରାଜରାସ୍ତାରେ ତାଙ୍କ ଉପରେ ଧର୍ଷଣ ହେଉଛି, ପୋଲିସ ଭିଡିଓ ଭାଇରାଲ ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି। ଦ୍ୱିତୀୟରେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ, ଚାଷୀ ଇନପୁଟ ସବସିଡି ପାଇପାରୁନାହାନ୍ତି। ତୃତୀୟରେ ସାରା ରାଜ୍ୟରେ ଉତ୍କଟ ପିଇବା ପାଣିର ସମସ୍ୟା ତିଆରି ହେଇଛି। ସମସ୍ତ ପ୍ରସଙ୍ଗ ଆଲୋଚନାର ବିଷୟବସ୍ତୁ ହେବ ଏବଂ ଭାରତୀୟ ଜନତା ପାର୍ଟି ସବୁ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବ।
କେବଳ ନିଜ ରାଜନୈତିକ ସ୍ଥିତିକୁ ବଞ୍ଚାଇବା ପାଇଁ କହିବେ, କିନ୍ତୁ ତାଙ୍କ ପାଖରେ ପ୍ରସଙ୍ଗ ହିଁ ନାହିଁ। କାରଣ ଯାହା ପ୍ରସଙ୍ଗ ଲୋକଙ୍କ ପ୍ରସଙ୍ଗ ତାକୁ ଆମେ କାର୍ଯ୍ୟକାରୀ କରୁଛୁ। ଏକାଧିକ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ଅଭିନବ କାର୍ଯ୍ୟକ୍ରମ ହେଉଛି, ଯେଉଁ କାର୍ଯ୍ୟକ୍ରମକୁ ସେ ସାମ୍ନା କରିବା କଷ୍ଟ, ସେଥିପାଇଁ ବିଭିନ୍ନ ଆଳ ଦେଖେଇ।
ପୁଣି ଥରେ ତେଜିଲା ମହାନଦୀ ଲଢ଼େଇ। କଲମା ବ୍ୟାରେଜରୁ ପାଣି ବନ୍ଦ ପରେ ଛତିଶଗଡ଼ ବିରୋଧରେ ରାସ୍ତାକୁ ଓହ୍ଲାଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଗତକାଲି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ଆରମ୍ଭ ହୋଇଥିବା ଯାତ୍ରାରେ ବିଜେପିକୁ ଛାଡ଼ି ସାମିଲ ହୋଇଥିଲେ ଅନ୍ୟ ସବୁ ଦଳ। ବିଜେଡି କହିଛି, ଛତିଶଗଡ଼ରେ ଆଗକୁ ନିର୍ବାଚନ, ତେଣୁ ଟ୍ରିବ୍ୟୁନାଲ ଟିଓଆର ପ୍ରସଙ୍ଗରେ ଜାଣିଶୁଣି ବିଳମ୍ବ କରୁଛି କେନ୍ଦ୍ର। କିନ୍ତୁ ବିଜେପି କହିଛି, ମହାନଦୀକୁ ନେଇ ବିଜେଡି କେବଳ କରୁଛି ରାଜନୀତି। ସେପଟେ ମହାନଦୀ ପ୍ରସଙ୍ଗରେ ଗୃହ କମିଟି ବୈଠକ କୁଆଡ଼େ ଗଲା ବୋଲି କଂଗ୍ରେସ ଉଠାଇଛି ପ୍ରଶ୍ନ।
ଛତିଶଗଡ଼ର ଦାଦାଗିରି। କଲମା ବ୍ୟାରେଜରୁ ମହାନଦୀକୁ ପାଣି ନ ଛାଡ଼ିବାରୁ ହୀରାକୁଦରେ ପାଣି କମିଛି 40%। ତେଣୁ ରାସ୍ତାକୁ ଓହ୍ଲାଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଲିଙ୍ଗରାଜ ମନ୍ଦିରରୁ ଦସ୍ତଖତ ଅଭିଯାନ ସହ କଲମା ଅଭିମୁଖେ ଯାତ୍ରା କରିଛି ସଂଗଠନ। କଲମାରୁ ଫେରି ବାଙ୍କି, ଜଗତସିଂହପୁର ପରେ 15 ତାରିଖରେ ପୁରୀରେ ପହଞ୍ଚିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଯାତ୍ରା ବେଳେ ଲୋକଙ୍କୁ ଛତିଶଗଡ଼ର ଦାଦାଗିରି ସମ୍ପର୍କରେ ଅବଗତ କରାଇବ ସଂଗଠନ। ଏହାସହ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଖଣ୍ଡିଏ ପୋଷ୍ଟକାର୍ଡରେ ଓଡ଼ିଶା ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ଲେଖି ଜଣାଇବାକୁ କରିବେ ଅନୁରୋଧ। ସଂଗଠନର କାର୍ଯ୍ୟକ୍ରମ ସମର୍ଥନରେ ଆସିଛନ୍ତି ବିଜେପି ବ୍ୟତୀତ ଅନ୍ୟ ସବୁ ଦଳ।
ଦାବି କରୁଛୁ ଆମେ ଯେ ଯେଉଁ ମହାନଦୀ ଟ୍ରିବ୍ୟୁନାଲ ହେଇଛି, ମହାନଦୀ ଟ୍ରିବ୍ୟୁନାଲ ତାର ଚୂଡ଼ାନ୍ତ ରାୟ ପ୍ରକାଶ କରିବା ପର୍ଯ୍ୟନ୍ତ କଲମା ଗେଟ୍କୁ ଖୋଲା ରଖନ୍ତୁ ଏବଂ କଲମା ଗେଟ୍ ସହିତ ଅନ୍ୟାନ୍ୟ ଯେଉଁ 6ଟି ଗେଟ୍ ଅଛି, ଯେଉଁ 6ଟି ବ୍ୟାରେଜ୍ ଅଛି, ସେ ବ୍ୟାରେଜ୍ର ସମସ୍ତ ଗେଟ୍ ଖୋଲା ରହୁ।
ଯଦି ମହାନଦୀ ସମସ୍ୟାର କିଛି ସମାଧାନ ସୂତ୍ର ବାହାରିବ, ଏ ଓଡ଼ିଆ ଜାତି ବଞ୍ଚିବ, ନହେଲେ ଓଡ଼ିଆ ଜାତି ଭବିଷ୍ୟତରେ ବଞ୍ଚିବାର ଆମର ଆଉ ସତ୍ତା ରହିବନି।
ସମସ୍ତଙ୍କୁ ଆମ ଯେଉଁ ଆହ୍ୱାନ, ସେ କ୍ୟାମ୍ପେନ୍ରେ ସମସ୍ତେ ଏଥିରେ ସାମିଲ ହେଉଛନ୍ତି ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନରେ ଯେଉଁଥିରେ ବିଜେଡ଼ିର ବି ସମର୍ଥନ, ଏଥିରେ ନିଶ୍ଚୟ ସମସ୍ତଙ୍କ ଦରକାର ସହଯୋଗ ଏବଂ ଇଏ ଗୋଟେ ଚାପ ପ୍ରୟୋଗ କରିବ ଯେ ଅନ୍ତତଃ ପ୍ରବାହକୁ ଟ୍ରିବ୍ୟୁନାଲର କାମଟାକୁ ତ୍ୱରାନ୍ୱିତ ବିଚାର କରିବା ପାଇଁ।
ଆସନ୍ତା 12 ତାରିଖରେ କେନ୍ଦ୍ରୀୟ ଜଳ କମିଶନ ଡାକିଥିବା ବୈଠକ ସ୍ଥଗିତ ରହିଛି। ସେପଟେ 16 ତାରିଖରେ କୋଲକାତାରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଜଳ ବିବାଦ ନେଇ ପୂର୍ବାଞ୍ଚଳର 5ଟି ରାଜ୍ୟର ପ୍ରଥମ ଆଞ୍ଚଳିକ ସମ୍ମିଳନୀ ଡାକିଛନ୍ତି, ଯେଉଁଥିରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଓ ଝାଡ଼ଖଣ୍ଡ ଯୋଗଦେବେ। ହେଲେ ବିଜେଡିର ଅଭିଯୋଗ ଯେ ମହାନଦୀ ପାଇଁ ଟ୍ରିବ୍ୟୁନାଲକୁ କ୍ରିୟାଶୀଳ କରିବାକୁ ଟର୍ମ ଅଫ୍ ରେଫରେନ୍ସ ଦେଇନଥିବା ବେଳେ କେନ୍ଦ୍ରମନ୍ତ୍ରୀ ବୈଠକ ଡାକିବା ଦୁର୍ଭାଗ୍ୟଜନକ ଏବଂ ଚଳିତ ବର୍ଷ ଛତିଶଗଡ଼ରେ ନିର୍ବାଚନ ଥିବାରୁ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରି କାଳକ୍ଷେପଣ ନୀତି କରୁଛି କେନ୍ଦ୍ର। ହେଲେ ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ସେପଟେ କଂଗ୍ରେସର ଅଭିଯୋଗ, ଯେ ମହାନଦୀ ପ୍ରସଙ୍ଗରେ ଗୃହ କମିଟି ଗଠନ ହୋଇଥିଲେ ବି ଆଜି ଯାଏଁ ବସିନାହିଁ ବୈଠକ।
ଅକ୍ଟୋବର ନଭେମ୍ବର ସୁଦ୍ଧା ତାଙ୍କ ଇଲେକ୍ସନ ହେବାକୁ ଅଛି। କେଉଁଠି ନା କେଉଁଠି ପୁନର୍ବାର ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ଏବଂ ଓଡ଼ିଶାବାସୀଙ୍କର ଯେଉଁ ଚାହିଦା ବା ଯେଉଁ ଆଶାକୁ ପୁନର୍ବାର କ୍ଷୁଣ୍ଣ କରିବା ପାଇଁ ଏବଂ ଛତିଶଗଡ଼ରେ ତାଙ୍କ ସରକାରକୁ ସାହାଯ୍ୟ କରିବା ପାଇଁ ମୁଁ କାହିଁ ଭାବୁଛି ଏ ପଦକ୍ଷେପ ସେ ନେଉଛନ୍ତି, ପୁନର୍ବାର ଆଲୋଚନାକୁ ଡାକୁଛନ୍ତି।
ଆପୋଷ ଆଲୋଚନା କରିବାକୁ ରାଜ୍ୟ ସରକାର ଥରେ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ। ରାଜ୍ୟ ସରକାର ସେଇ ମାନସିକତା ରଖିନାହାନ୍ତି। ରାଜ୍ୟ ସରକାର ଏଥିରେ ରାଜନୈତିକ ପାମ୍ପଡ଼ ବେଲିବାକୁ ଚାହୁଁଛନ୍ତି। ରାଜ୍ୟ ସରକାର ଚାହୁଁଛନ୍ତି ଏବଂ ତାଙ୍କ ରାଜନୈତିକ ଦଳ ଏଥିରୁ କେତେ ଫାଇଦା ନେଇପାରିବ ସେଇ କଥାକୁ ଦେଖିବାକୁ ଚାହୁଁଛନ୍ତି। ମହାନଦୀର ସ୍ୱାର୍ଥ ତାଙ୍କର ଚିନ୍ତା ନାହିଁ।
ଯଦିଓ ପ୍ରତିଶ୍ରୁତି ଦିଆଗଲା ଯେ ସବୁ ଦଳକୁ ଆମେ ବିଶ୍ୱାସକୁ ନେବୁ, ମିଳିତ ଉଦ୍ୟମ କରିବୁ ରାଜ୍ୟର ସ୍ୱାର୍ଥ କରିବା ପାଇଁ, ତାହେଲେ କେଉଁ ସ୍ୱାର୍ଥରେ ସେ ସଭା ଡକାଯାଇ ନାହିଁ ତା ମୁଖ୍ୟମନ୍ତ୍ରୀ ଉତ୍ତର ଦେବାକୁ ପଡ଼ିବ।
ସେପଟେ ମହାନଦୀ ପ୍ରସଙ୍ଗରେ ପୁଣି ଥରେ ଦ୍ୱିତୀୟ ସଂଗ୍ରାମ ଆରମ୍ଭ କରିବାକୁ ଘୋଷଣା କରିଛି ବିଜେଡି। ଏନେଇ 15 ତାରିଖରେ ଦଳୀୟ କାର୍ଯ୍ୟାଳୟରୁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀକୁ ନେଇ ଆରମ୍ଭ ହୋଇଯାଇଛି ନିର୍ଣ୍ଣାୟକ ଲଢ଼େଇ। ଛତିଶଗଡ଼ ଆଉ କେନ୍ଦ୍ର ସରକାରଙ୍କ ବିରୋଧରେ ଅଣ୍ଟା ଭିଡ଼ିଛି ବିଜେଡି। ଏଭଳି ଏକ ସମୟରେ ଛତିଶଗଡ଼ ସୀମାକୁ ଲାଗିଥିବା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସୁଖାସୋଡ଼ା ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅନୁପ ସାଏ, ବରଗଡ଼ ସାଂସଦ ପ୍ରଭାତ ସିଂ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତି ଏବଂ କଲମା ବ୍ୟାରେଜ ଯୋଗୁଁ ସୁଖାସୋଡ଼ା ଗାଁ ଲୋକ କିଭଳି ସମସ୍ୟାର ଦେଇ ଗତି କରୁଛନ୍ତି ତାହା ଜନପ୍ରତିନିଧିଙ୍କ ଆଗରେ କହିଥିଲେ ଗାଁ ଲୋକ। ଉପର ମୁଣ୍ଡରେ ଡ୍ୟାମ୍ ଯୋଗୁଁ ମହାନଦୀ ଶୁଖିଲା ପଡ଼ିଛି ଆଉ ଉଜୁଡ଼ି ଯାଇଛି ଚାଷବାସ, ବିପନ୍ନ ହୋଇଛି ମତ୍ସ୍ୟଜୀବୀଙ୍କ ଜୀବିକା, ଭୂତଳ ଜଳସ୍ତର ମଧ୍ୟ ହ୍ରାସ ପାଇଛି। ସ୍ଥାନୀୟ ବିଜେଡି ନେତା ତଥା ଜନପ୍ରତିନିଧି ଲୋକଙ୍କର ସମସ୍ୟା ଶୁଣି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କଥା ଦେଇଛନ୍ତି। ଭକ୍ତଙ୍କୁ ଗର୍ଭଗୃହ ମନା। ଗର୍ଭଗୃହ ମଧ୍ୟକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ ଅଙ୍କୁଶ ଲାଗିଲା। କେବଳ ସେବା ସହିତ ଜଡ଼ିତ ସେବାୟତ ହିଁ ଗର୍ଭଗୃହ ଭିତରକୁ ଯାଇପାରିବେ ବୋଲି ନିର୍ଦ୍ଦେଶ ଦେଇସାରିଛନ୍ତି ହାଇକୋର୍ଟ। ସେପଟେ ଆସନ୍ତା 16 ତାରିଖ ସୁଦ୍ଧା ଜଗମୋହନ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଗମୋହନ ଖୋଲିବାରେ ବିଳମ୍ବ ହେଉଥିବାକୁ ନେଇ ବିରକ୍ତି ପ୍ରକାଶ କରିବା ସହିତ ନୀତି ପ୍ରଶାସକ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କୋର୍ଟଙ୍କର ନିର୍ଦ୍ଦେଶ ପରେ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ ନୀତି ପ୍ରଶାସକ ପ୍ରଦୀପ ଦାସ। ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ତେବେ ଜଗମୋହନ ଉପରେ ଶୁଣାଣି ବେଳେ ସତ୍ୟପାଠରେ ଅଗଷ୍ଟ 1 ତାରିଖ ଯାଏଁ ସମୟ ମାଗିଥିଲା ଶ୍ରୀମନ୍ଦିର ପ୍ରଶାସନ। ନିର୍ଦ୍ଦିଷ୍ଟ ଭାବରେ କେବେ ଜଗମୋହନ ଖୋଲାଯିବ ସେ ନେଇ ସତ୍ୟପାଠରେ ଦର୍ଶାଯାଇନଥିଲା।
ଖଣ୍ଡପୀଠ ବର୍ତ୍ତମାନ ନିର୍ଦ୍ଦେଶ ଦେଲେ 16/4 ସୁଦ୍ଧା ଖୋଲିକି ମନ୍ଦିର ପ୍ରଶାସନ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପୁରୀ 16 ସୁଦ୍ଧା ଖୋଲିଦେଇକି ଜଗମୋହନ କୋର୍ଟକୁ ଜଣାଇବେ ଏବଂ ଏ ମକଦ୍ଦମା ପରବର୍ତ୍ତୀ ଶୁଣାଣି ପାଇଁ 19/4କୁ ଆସିବ। ଯେ ଭିତର ଗୃହକୁ କେହି ଯାଇପାରିବେନି, ଯେଉଁମାନେ ସେବା ଥିବ ସେମାନେ ଯିବେ, ସେ କଥା ମଧ୍ୟ ଖଣ୍ଡପୀଠ ଗ୍ରହଣ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଭିତର ଗୃହକୁ କେହି, ଗର୍ଭଗୃହକୁ କେହି ଲୋକ ଯାଇପାରିବେ ନାହିଁ।
ମନରେ ଦୁଃଖ ରହିଗଲା ଏବଂ ଅଗଣିତ ଭକ୍ତମାନଙ୍କ ମନରେ ବି ଦୁଃଖ ରହିଗଲା। ଯେଉଁ ଆହ୍ୱାନ କାଳରୁ ସାହାଣ ମେଲା ଦର୍ଶନ ହେଇକରି ଆସୁଥିଲା, ଖୁବ୍ କମ୍ ସମୟ ଭିତରେ ଲୋକମାନେ ହଜାର ହଜାର ଲୋକମାନେ ଜଗନ୍ନାଥ ମହାପ୍ରଭୁଙ୍କ ନିକଟତର ହେଇ ଦର୍ଶନ କରୁଥିଲେ। ସେ ଯେଉଁଟା ଯେଉଁ ବନ୍ଦ ହେଇଗଲା, ସେଇଟା ନିଶ୍ଚିତ ଭାବରେ ଆମମାନଙ୍କ ମନରେ ଦୁଃଖ ଅଛି।
ଜଗମୋହନ ଖୋଲିଲା ଲୋକଙ୍କ ପାଇଁ, କିନ୍ତୁ ଗର୍ଭଗୃହକୁ ବନ୍ଦ କରିଦେଲେ। ରେକର୍ଡ ଅଫ୍ ରାଇଟ୍ ଅନୁସାରେ ଗର୍ଭଗୃହ ସାହାଣ ମେଲା ହେବା ଉଚିତ, ଲୋକମାନେ ଭିତରେ ସିଂହାସନ ପ୍ରଦକ୍ଷିଣ କରିବା ଉଚିତ। ଅଳ୍ପ ସମୟ ପାଇଁ ହଉ, ସବୁଦିନ ପାଇଁ ଅଧିକାରଟାକୁ କାଟିଦେବାଟା ଠିକ୍ ନୁହଁ।
ଯୁକ୍ତ ଦୁଇ ମୂଲ୍ୟାୟନର ସ୍ଥିତି କ'ଣ? ଆନ୍ଦୋଳନରୁ ଓହରୁ ନାହାନ୍ତି ଅଧ୍ୟାପକ। ବିକଳ୍ପ ବ୍ୟବସ୍ଥାରେ ସୁରୁଖୁରୁରେ ଚାଲିଛି କି ଯୁକ୍ତ ଦୁଇ ଖାତା ଦେଖା? ଏ ପ୍ରଶ୍ନର ଉତ୍ତର ସକାରାତ୍ମକ ଭାବରେ ଦେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଠିକ୍ ସମୟରେ ପରୀକ୍ଷାଫଳ ପ୍ରକାଶିତ ହେବ ବୋଲି ଦାବି ମଧ୍ୟ କରୁଛି। କିନ୍ତୁ ଏପଟେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ କହୁଛି 7 ଦିନରେ ମାତ୍ର 20,000 ଖାତା ଦେଖା ହୋଇଛି। ସରକାର ଯଦି ଦାବି ନ ଶୁଣନ୍ତି 16 ପୂର୍ବରୁ ରାଜଧାନୀରେ ହେବ ମହାସମାବେଶ।
ସରକାର ଅଟଳ, ଅଧ୍ୟାପକ ଅଟଳ, ମଝିରେ ବାଜି ଲାଗିଯାଇଛି ପିଲାଙ୍କ ଭବିଷ୍ୟତ। ଗୁରୁତର ଭାବେ ପ୍ରଭାବିତ ହୋଇଛି ଯୁକ୍ତ ଦୁଇ ଖାତା ଦେଖା। ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ଅଭିଯୋଗ କରିଛି, ମୂଲ୍ୟାୟନର 7 ଦିନ ପରେ 3 ଲକ୍ଷ ବଦଳରେ ମାତ୍ର 20,000 ଖାତା ଦେଖାଯାଇଛି। କାରଣ 5800 ଅଧ୍ୟାପକଙ୍କ ଜାଗାରେ ଖାତା ଦେଖୁଛନ୍ତି ମାତ୍ର 30% ଅଧ୍ୟାପକ। ଏଭଳି ସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ କରି 16 ପୂର୍ବରୁ ବିଶାଳ ସମାବେଶ ପାଇଁ ଚେତାବନୀ ଦେଇଛି ମିଳିତ ମଞ୍ଚ। ଉପସ୍ଥାନଠାରୁ କମ୍ ସଂଖ୍ୟାରେ ଅଧ୍ୟାପକ ଖାତା ଦେଖିବା କଥାକୁ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷ ବି ସ୍ୱୀକାର କରିଛନ୍ତି।
ଆଜି ମିନିମମ୍ 3 ଲକ୍ଷ ଖାତା ଦେଖାହେବା କଥା, କିନ୍ତୁ ଆଜି ଦିନ ଯାହା କାଉନସିଲ୍ ବୟାନ କରୁଛି ବା ତାର ଯାହା ପ୍ରେସ୍ ମିଟ୍ କରିଛି, ମାତ୍ର 10,000ରୁ 20,000 ଖାତା ଦେଖା ହେଇଛି। ଯଦି ଏମାନେ 2-3 ଦିନ ଭିତରେ ସମାଧାନ ନ କରନ୍ତି, ତେବେ ଆଗାମୀ 16 ତାରିଖରୁ ଆଉ ଗୋଟେ ଯେଉଁ ଫେଜ୍ ହେବ, ତା ପୂର୍ବରୁ ଆମେ ଲକ୍ଷାଧିକ ଶିକ୍ଷକ ଛାତ୍ରଛାତ୍ରୀ ଆଣିକି ଏଠି ମହାସମାବେଶ କରିବୁ।
ପ୍ରତ୍ୟେକ ଦିନ ପରସେଣ୍ଟେଜ ଆମେ ଭେରି କରିବାଟା ଅନୁଭବ କରୁଛୁ। ଟିକେ ଲିଙ୍ଗର କରିବ ଭ୍ୟାଲୁଏସନଟା, କିମ୍ବା ସରକାର ଯାହା ନିଷ୍ପତ୍ତି ନେବେ, କାଉନସିଲ୍ ଯାହା ନିଷ୍ପତ୍ତି ନେବେ, ଆମେ ଚେଷ୍ଟା କରିବୁ କରିବା ପାଇଁ ସବୁ କିଛି।
ଆଉ ଏକ ବିଷମ ସ୍ଥିତି। କିଛି ସ୍ଥାନରେ ଅଧ୍ୟାପକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ପିଲାଙ୍କ କହିବା କଥା, ଯେଉଁ ଅଧ୍ୟାପକମାନେ ସେମାନଙ୍କୁ ପାଠ ପଢ଼ାଉଥିଲେ ସେମାନେ ହିଁ ଖାତା ଦେଖିବା କଥା, ନହେଲେ ସଠିକ୍ ମୂଲ୍ୟାୟନ ହୋଇପାରିବନି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିନ୍ତୁ କହୁଛି ଠିକ୍ ସମୟରେ ଫଳ ବାହାରିବ। 7 ଦିନରେ ଇ ମୂଲ୍ୟାୟନ ଜରିଆରେ ପ୍ରାୟ 1 ଲକ୍ଷ ଖାତା ଦେଖା ସରିଲାଣି। ମାନୁଆଲ ମୂଲ୍ୟାୟନରେ ପ୍ରଥମ ପର୍ଯ୍ୟାୟରେ 3800 ଅଧ୍ୟାପକ ଖାତା ଦେଖାରେ ସାମିଲ ହୋଇଛନ୍ତି।
ଆମେ ଦେଇଛୁ +2 ଏକ୍ଜାମ୍, ଯାହାକି ଜୀବନର ସବୁଠୁ ମେନ୍। ତେଣୁ ଆମେ ଚାହୁଁଛୁ ଆମକୁ ଯିଏ ପଢ଼େଇଛନ୍ତି ସେଇମାନେ ହିଁ ସିଲାବସ୍ ସହିତ ଆକ୍ୱେଣ୍ଟେଡ଼, ତେଣୁ ସିଏ ହିଁ ଆମ ଖାତା ଦେଖନ୍ତୁ, ଯାହାଫଳରେ ସଠିକ୍ ମୂଲ୍ୟାଙ୍କନ ହଉ।
ଦୁଇ ପକ୍ଷ ଅଡ଼ି ବସିଲେ ହେବନି। ବର୍ତ୍ତମାନ ସମାଧାନ ସୂତ୍ର ବାହାର କରିବା ଗୋଟେ ସମୟ ଆସିଯାଇଛି। ଯାହା ହଉ କରିକି ପିଲାମାନଙ୍କର ଏଇ ଯେଉଁ ଭବିଷ୍ୟତରେ ନ ଖେଳିକିରି ତାଙ୍କ ରେଜଲ୍ଟଟା ଠିକ୍ ସମୟରେ ବାହାର କରାଯାଉ।
ମେ ଥାର୍ଡ଼ ୱିକ୍ ଭିତରେ କହିଛୁ ଆମେ ସେଇଦିନ ଭିତରେ ପରୀକ୍ଷା ଫଳ ପ୍ରକାଶନ କରିବୁ। ଉପଯୁକ୍ତ ଶିକ୍ଷକ ଖାତା ଦେଖୁଛନ୍ତି, ଉପଯୁକ୍ତ ଭାବେ ଖାତା ଦେଖାଯାଉଛି। ଛାତ୍ରଛାତ୍ରୀଙ୍କର ଯାହା ପାଇବାର ଯୋଗ୍ୟ ସେମିତି ମାର୍କ ସେମାନେ ନିଶ୍ଚୟ ପାଇବେ।
ପ୍ରକୃତରେ ମୂଲ୍ୟାୟନର ବାସ୍ତବ ସ୍ଥିତି କ'ଣ? ସତ କହୁଛି କିଏ? ଆନ୍ଦୋଳନରତ ଅଧ୍ୟାପକ ନା ପରିଷଦ? ତାଛଡ଼ା ପରିଷଦ ପାଇଁ ଆନ୍ଦୋଳନରତ ଅଧ୍ୟାପକଙ୍କ ଅପେକ୍ଷା ଅନୁପସ୍ଥିତ ଅଧ୍ୟାପକ ଅଧିକ ଚିନ୍ତାର କାରଣ ସାଜିଛନ୍ତି। କଟକରୁ ଅଜୟ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସରକାରଙ୍କ ନିର୍ଦ୍ଦେଶ ରହିଯାଇଛି କେବଳ ଫାଇଲରେ। ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳ ଗଜପତି ପାରଳାଖେମୁଣ୍ଡିରେ ଦୟନୀୟ ସ୍ଥିତି। ସହରର ଅଧିକାଂଶ ସ୍ଥାନରେ ଏବେ ବି ଝୁଲୁଛି ଇଂରାଜୀ ସାଇନବୋର୍ଡ ଓ ନାମଫଳକ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ଆଖି ଯୁଆଡ଼େ ବୁଲାଇବେ ସେପଟେ ଦେଖାଯାଉଛି ଇଂରାଜୀରେ ଲେଖାଯାଇଥିବା ସାଇନବୋର୍ଡ। ସରକାରୀ, ବେସରକାରୀ, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ସରକାରୀ ଗାଡ଼ି ସବୁଠି ଅଛି ଇଂରାଜୀ ଭାଷାର ରାଜୁତି। ଆମେ ଆପଣଙ୍କୁ ଦେଖାଉଛୁ ପାରଳାଖେମୁଣ୍ଡି ସହରର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଏପ୍ରିଲ 1ରୁ ରାଜ୍ୟବ୍ୟାପୀ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟ ଏବଂ ନାମଫଳକ ଓଡ଼ିଆରେ ହେବା ବାଧ୍ୟତାମୂଳକ। ହେଲେ ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ଏବଂ ଆନ୍ତରିକତା ଅଭାବରୁ ଜିଲ୍ଲାରେ ବ୍ୟତିକ୍ରମ ଦେଖାଯାଇଛି ବୋଲି କ୍ଷୋଭର ସହିତ କହିଛନ୍ତି ବୁଦ୍ଧିଜୀବୀ।
ଏ 8-9 ଦିନ ଭିତରେ ଯତ୍ ପୂର୍ବଂ ତଥା ପରଂ, ଯାହା ପୂର୍ବରେ ଥିଲା ତାହା ପରେ ସେଇଭଳିଆ ଏକା ଅବସ୍ଥା ରହିଛି। ବିଶେଷ କରିକିରି ମୋର ଅନୁଭୂତିରୁ ମୁଁ ଜାଣୁଛି ଯେ ବର୍ତ୍ତମାନ ଯାଏଁ ସରକାରୀ କ୍ଷେତ୍ରରେ ବା ପ୍ରଶାସନ କ୍ଷେତ୍ରରେ ସେଇ ଇଂରାଜୀ ଭାଷାଟାକୁ ପୁରାପୁରି ଆଗ ଭଳିଆ ଏକା ବ୍ୟବହାର କରାଯାଉଛି ନା କୌଣସି କ୍ଷେତ୍ରରେ ତାର ପରିବର୍ତ୍ତନ ଲକ୍ଷ୍ୟ କରିପାରୁନାହିଁ। ଏଇଟା ହେଉଛି ଘୋର ଦୁଃଖର ବିଷୟ।
ସରକାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ଜିଲ୍ଲାସ୍ତରରେ ଯେଉଁ ଅଣ ଓଡ଼ିଆ IAS ଅଫିସରମାନେ ରହୁଛନ୍ତି ବା ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ରହୁଛନ୍ତି, ସେମାନେ କାର୍ଯ୍ୟ କରିବା ପାଇଁ ଅନିଚ୍ଛୁକ, ଯାହା ସେଥିପାଇଁ କାର୍ଯ୍ୟକାରୀ ହୋଇପାରୁନି। ସେମାନଙ୍କର ସହାନୁଭୂତି ନାହିଁ ଯେ ଓଡ଼ିଆ କାର୍ଯ୍ୟକାରୀ ହେଉ, ଓଡ଼ିଆ ଭାଷାରେ ଲେଖାଯାଉ ଚିଠି, ଏମାନଙ୍କୁ ଓଡ଼ିଆ ଲେଖିବାର ଜଣା ନାହିଁ।
ବୁଦ୍ଧିଜୀବୀଙ୍କ ଭିତରେ ଗୋଟିଏ ପ୍ରଶ୍ନ, ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳା ପାରଳାଖେମୁଣ୍ଡିରେ ସ୍ଥିତି ଏମିତି, ତେବେ ଉପାନ୍ତ ଗାଁ ଗଣ୍ଡାରେ ଭାଷାର ସତ୍ତା ଖୋଜିବା ହାସ୍ୟାସ୍ପଦ। ଓଡ଼ିଶାରେ ଓଡ଼ିଆ ଭାଷାର ସତ୍ତାକୁ ନେଇ ଜିଲ୍ଲାପାଳଙ୍କ କହିବା କଥା, ସାଇନ୍ ବୋର୍ଡରେ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଜାରି ରହିଛି।
ଆମର କେମିତି ଓଡ଼ିଆ ଭାଷାରେ ସବୁ ଆମର ଦୋକାନ ବଜାର ଏବଂ ଯାହା ବି ଏଷ୍ଟାବ୍ଲିଶମେଣ୍ଟରେ ଲେଖା ହେବ, ତାରି ଉପରେ ଆଜି ମିଟିଂ ଥିଲା ଏବଂ ଆମେ ପଦକ୍ଷେପ ନେଉଛୁ କେମିତି ଯଥାଶୀଘ୍ର ସେଇଟା ହେଇପାରିବ। ଆମର ଓଡ଼ିଶା ବିଲ୍ଡିଂ ଆଣ୍ଡ ଯେଉଁ ସପ୍ସ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ପେନାଲ ପ୍ରୋଭିଜନ ମଧ୍ୟ ଅଛି। ଯଦି ନ ହେବ ତାହେଲେ ପେନାଲ ପ୍ରୋଭିଜନ ମଧ୍ୟ କରାଯିବ।
ଭାଷା ସୁରକ୍ଷା ଆଇନ ଗଠନକୁ ବିତିଛି 5 ଦଶନ୍ଧିରୁ ଅଧିକ ସମୟ, ହେଲେ ଭାଷା ପ୍ରୀତି ବଜାୟ ରଖିବାକୁ ସରିନି ଅପେକ୍ଷା ଏବଂ ଲଢ଼େଇ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସବୁଆଡ଼େ ଚାଲିଛି ସ୍ୱଚ୍ଛ ଭାରତ ମିଶନ। ସେପଟେ ପ୍ରଶାସନ ନ ଶୁଣିବାରୁ ସ୍ଥାନୀୟ ଲୋକମାନେ ନିଜ ହାତରେ ସଫା କରିଛନ୍ତି ନାଳ। କେନ୍ଦୁଝର ଯୋଡ଼ା ବ୍ଲକ ଜୁରୁଡ଼ି ପେଣ୍ଠେଇ ବସ୍ତି ଲୋକଙ୍କର ଏ ନିଆରା ପ୍ରୟାସ ଉପରେ ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ହାତରେ କୋଡ଼ି କୋଦାଳ, ପିଲାଠାରୁ ବୁଢ଼ା ଯାଏଁ ଲାଗି ଯାଇଛନ୍ତି ପଙ୍କ ସଫା କରିବାରେ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଯୋଡ଼ା ବ୍ଲକ ଜୁରୁଡ଼ି ପେଣ୍ଠେଇ ବସ୍ତିର। ବସ୍ତି ଦେଇ ବହିଯାଇଛି ବହୁ ପୁରାତନ ଦଲକି ନାଳ, ଯାହା ଉପରେ ନିର୍ଭର କରନ୍ତି ତିନୋଟି ପଞ୍ଚାୟତର 30ଟି ଗାଁ।
ବହୁ ବର୍ଷ ଧରି ଅଳିଆ ଆବର୍ଜନା ସଫା ନ ହେବାରୁ ଧୀରେ ଧୀରେ ସଂକୁଚିତ ହେବାକୁ ଲାଗିଥିଲା ଦଲକି ନାଳ। ନାଳ ସଫା ପାଇଁ ସ୍ଥାନୀୟ ଲୋକେ ବହୁବାର ପ୍ରଶାସନକୁ ଅନୁରୋଧ ମଧ୍ୟ କରିଥିଲେ। ମାତ୍ର କିଛି ସୁଫଳ ନ ମିଳିବାରୁ ନିଜ ପ୍ରଚେଷ୍ଟାରେ ନାଳର ପୁନରୁଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା।
କମ୍ପାନୀକେ କହିନୁ, କମ୍ପାନୀ ନାହିଁ ତ କି କରମୁ? ଆମେ ବାଧ୍ୟ ଉପରେ କରୁଛୁ, କାଦ ସଫା କରୁଛୁ, କୁଦାଳିରେ ମାରିକିରି ଉଠଉଛୁ।
ସେତେବେଳେ କହିଦିଅନ୍ତି କି ନାଇଁ, ଦଲକିଟାକୁ ଆମେ ସଫା କରିବା ବୋଲିକରି କୁହନ୍ତି, ଆଉ ଦେଖିଲା ବେଳେ ପଛରେ ଆଉ କେହି ଶୁଣୁନାହାନ୍ତି। ତ ଏଣୁକରି ଦେଖିନୁ ଧୀରେ ଧୀରେ ଆଉ ଦଲକି ତ ପୋତି ହେଇଯାଉଛି, ଲାଷ୍ଟ ଆଉ କ'ଣ କରାଯିବ? ଆଉ ତ ତାଙ୍କର ଭରସା ରହିଲେ ତ ଧୀରେ ଧୀରେ ନାଳ ଶୁଖିଯିବ, ଲାଷ୍ଟ ତ ଆମେ ମାନେ ସେଠି ଅସୁବିଧାରେ ଭୋଗିବୁ। ତ ଏଣୁକରି ଲାଷ୍ଟ ଦେଖିକରି ଆମେ ବସ୍ତି ଲୋକ ସବୁ ଜୁଟିକରି ଲାଷ୍ଟ ଏଟାକୁ ଯେମିତି ହେଲେ କାମ କରି କରି ଟିକେ କିଛି ଟିକେ ଦଲକିଟାକୁ ସଫା କରିବା, କାହିଁ ପଙ୍ଖ ଗୁଡ଼ାକୁ ଯାହା ଦଲ କୌଣସି ଘାସ ରହିଛି ସବୁ ସଫା କରିବା।
କେବଳ 30ଟି ଗାଁର ଲୋକେ ନୁହେଁ, ନାଳ ଆଖପାଖରେ ରହିଥିବା 6ଟି ଖଣି ମଧ୍ୟ ଏହା ଉପରେ ନିର୍ଭର କରନ୍ତି। ମାତ୍ର ଏହାର ପୁନରୁଦ୍ଧାର ପାଇଁ କାହାରି ଦରଦ ନାହିଁ। ଅଭିଯୋଗ ପ୍ରତି କେହି କର୍ଣ୍ଣପାତ ନ କରିବାରୁ ନିଜ ପ୍ରୟାସରେ ନାଳ ସଫା କରିଥିଲେ ଲୋକେ।
ଯେଉଁ ମଇଳା ଗାଜଳା ଥିଲା ସବୁ ସଫା କନୁ, ତେଣୁକରି ଆମେ ସଫା କରୁଛୁ। ହଁ, ଘରର ଦୁଇ ଦୁଇ ଜଣ ଆସିକରି କରୁଛୁ। ଆଉ ହଁ, କୋଦାଳି ଶାବଳ ଧରିକରି ଆସିକରି ଆମେ କାମ କରୁଛୁ।
ପାଣି ଜୀବନ ଜୀବିକା। ପାଣିଟା ଯଦି ନ ରହିଲା ଆଜ୍ଞା, କେହି ପାଣି ବି ଆମର ପାଇବେନି କି ଲୋକ ଗାଧେଇ ପାରିବେନି କି ପାଣି ଟିକେ ନେଇକି ରୋଷେଇ କରିପାରିବେନି। ସେଥିପାଇଁ ବାଧ୍ୟ ହେଇକରି ଆମେ ଗାଁ ବାଲା ସବୁ ଆମର ଯେତେ ଜରୁରୀ ପେଣ୍ଠେଇ ବସ୍ତିର ସମସ୍ତେ ବସି ମିଟିଂ କରି, ଝିଅ ପୁଅ ବସିକରି ଆମେ କହିଲୁ, ଚାଲ ଘରକା ଦୁଇ ଦୁଇ ଜଣ ମିଶିକରି ସମସ୍ତେ ବନ୍ଧଟାକୁ ଆମେ ସଫା କରିବା।
ଜୁରୁଡ଼ି ପେଣ୍ଠେଇ ବସ୍ତି ଲୋକଙ୍କ ପ୍ରୟାସକୁ ସବୁଆଡୁ ସ୍ୱାଗତ କରାଯାଇଛି। କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।